8 ପଢ଼ିଥିଲେ। ପାଠ 8ରେ ଣ୍ୟଣ୍ଟ ଆଉ ଣ୍ୟଣ୍ଠ ଯୁକ୍ତାକ୍ଷର ଶିଖିଥିଲେ। ଏଇ ଣ୍ୟଣ୍ଟ ଆଉ ଣ୍ୟଣ୍ଟ ଯୁକ୍ତାକ୍ଷରର ଅଧିକ ଶବ୍ଦ ଜାଣିବା ପାଇଁ ଚାଲ ଆମେ ଏକ ଗପ ଶୁଣିବା। ଗପରୁ ଯୁକ୍ତାକ୍ଷର ଶବ୍ଦକୁ ଶିଖିବା ଏବଂ ସେଇ ଗପର ଶିକ୍ଷା ବିଷୟରେ ବି ଜାଣିବା। ତାହେଲେ ତମମାନେ ମନ ଦେଇକି ଶୁଣ। ଗୋଟିଏ ଗାଁ ଥିଲା। ସେଇ ଗାଁର ନାଁ ହେଉଛି ନୀଳକଣ୍ଠପୁର। ଗାଁଟିର ନାଁ ହେଉଛି ନୀଳକଣ୍ଠପୁର। ଏଇ ନୀଳକଣ୍ଠପୁର ଗାଁଟି ଗୋଟିଏ ନଈ କୂଳରେ ଥିଲା। ସେଇ ନଈ କୂଳରେ ଥିବାରୁ ସେଇ ଗାଁରେ ବୈକୁଣ୍ଠ ନାମରେ ଜଣେ କେଉଟ ରହୁଥିଲା। ସେଇ କେଉଟର ନାଁ ହେଉଛି ବୈକୁଣ୍ଠ। ତାହେଲେ କେଉଟ ଆମେ କାହାକୁ କହିଥାଉ? ଯେଉଁମାନେ ମାଛ ଧରନ୍ତି ତାଙ୍କୁ କେଉଟ କୁହାଯାଏ। ତାହେଲେ ସିଏ ସବୁଦିନ ସେଇ ନଈକୁ ମାଛ ଧରିବା ପାଇଁ ଯାଏ। କେତେବେଳେ ଯାଏ? ଘଣ୍ଟା ଘଣ୍ଟା ଦେଖିଲା ପରି ଯାଏ। ଠିକ୍ ସମୟରେ ଯାଇକି ନଈ କୂଳରେ ପହଞ୍ଚିଯାଏ। କାରଣ ସେଇ ନଈରୁ ମାଛ ଆଣିଲେ ସେ କ'ଣ କରେ? ସେ ମାଛକୁ ନେଇକି ବଜାରରେ ବିକ୍ରି କରେ ଆଉ କିଛି ପଇସା ଆଣେ। ସେଇ ପଇସାରେ ତାର ପରିବାର ଚଳେଇଥାଏ। ତାହେଲେ ନଈରୁ ସେ କେଉଁ କେଉଁ ମାଛ ଧରେ ନା, ନଈରୁ ସେ ବିଭିନ୍ନ ପ୍ରକାରର ମାଛ ଧରେ। ତାହେଲେ ତମେମାନେ ବିଭିନ୍ନ ପ୍ରକାରର ମାଛର ନାଁ ଶୁଣିଥିବ। ତଣ୍ଟିଆ, ତଡ଼ି, କଣ୍ଟିଆ, କାଣ୍ଟ ଇତ୍ୟାଦି ମାଛ ସେ ଧରିକି ଘରକୁ ଆଣିଥାଏ। ଦିନେ କ'ଣ ହେଲା ନା, ସେ ସେଇ ନଈକୂଳକୁ ଯାଇଥିଲା ମାଛ ଧରିବା ପାଇଁ, କିନ୍ତୁ ସେଦିନ ମାଛ ଜାଲରେ ପଡ଼ିଲେ ନାହିଁ। ସେ କ'ଣ କଲା? ଆଣ୍ଠୁଏ ପାଣିକୁ ଯାଇ ଜାଲ ବିଛେଇଲା। ଯେତେବେଳେ ଆଣ୍ଠୁଏ ପାଣିକୁ ଯାଇ ଜାଲ ବିଛେଇଲା, କ'ଣ ହେଲା ନା, ଗୋଟିଏ ବଡ଼ କାଣ୍ଟ ମାଛ ଜାଲରେ ପଡ଼ିଲା। ସେ ଉପରକୁ ଆଣି ଯେତେବେଳେ କାଣ୍ଟ ମାଛକୁ ଉଠେଇବ ବୋଲି କହିଲା, ସେଇ ସମୟରେ କାଣ୍ଟ ମାଛଟି କହିଲା,
ବୈକୁଣ୍ଠ, ମୋତେ ଛାଡ଼ିଦେ। ମୋତେ ଛାଡ଼ିଦେଲେ ମୁଁ ତାର ଉପକାର କରିବି, ଆଉ କିଛି ବି ତୋର ଅଭାବ ରହିବ ନାହିଁ।
ବୈକୁଣ୍ଠ କ'ଣ କଲା ନା, ମାଛ କଥା ଶୁଣି, ଏଇ ବୈକୁଣ୍ଠ ମାଛ କଥାକୁ ଶୁଣି ତାଟକା ହେଇଗଲା। ଆଶ୍ଚର୍ଯ୍ୟ ହେଇକି ଅନେଇଲା, ଆରେ ଇଏ କ'ଣ ମୁଁ ଶୁଣିଲି? ତାପରେ ତା ତଣ୍ଟି ଶୁଖିଗଲା ଏବଂ ସେ ପୁଣି କ'ଣ କଲା ନା, ମାଛକୁ ନେଇ ପାଣି ଭିତରେ ଛାଡ଼ିଦେଲା। ସେ ମନ ଦୁଃଖରେ ଘରକୁ ଫେରିଲା ଏବଂ ଘରକୁ ଯେତେବେଳେ ଆସିକି ଦେଖିଲା, ତା ପିଲାମାନେ ଘରେ ଖାଉଛନ୍ତି। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇଗଲା। କାହିଁକି ନା, ସେ ମାଛ ବିକ୍ରି କଲେ ଯାଇକି ସିନା, ପଇସା ଆଣିଲେ ଯାଇକି ସିନା ତା ପିଲାମାନେ ଖାଆନ୍ତି। କିନ୍ତୁ ସେ ଦେଖିଲା ବେଳକୁ ପିଲାମାନେ ଖାଉଛନ୍ତି। ତା ସାନ ପୁଅ ଜଣେ ଥିଲା, ସେ କ'ଣ କଲା? ଅଇଁଠା ହାତରେ ଦୌଡ଼ି ଆସି ବାପାଙ୍କୁ କୋଳ କଲା। ତେଣୁ ବୈକୁଣ୍ଠ ଭାବିଲା କି ପିଲାମାନେ କେଉଁଠୁ ଆଣିକି ଖାଉଛନ୍ତି। ତେଣୁ ଏଇ ଗପରୁ ଆମେ କ'ଣ ଶିଖିବା ନା, ଯଦି ଆମେ ଅନ୍ୟର ଉପକାର କରିବା, ଭଗବାନ ବି ଆମକୁ ଉପକାର କରିବେ। ନିଶ୍ଚୟ କେଉଁ ବାଟରେ ଆମକୁ ସାହାଯ୍ୟ କରିବେ ଆମେ ଜାଣିପାରିବା ନାହିଁ। ଯେପରି ଏଇ ଗପରୁ ଆମେ ଶିଖିଲେ କି ବୈକୁଣ୍ଠ ମାଛଟିକୁ ଛାଡ଼ି ଦେଇଥିଲା ପାଣିରେ, ତାର ଉପକାର କରିଥିଲା, ସିଏ ଘରକୁ ଆଣିନଥିଲା। ଏ କଥାଟି କିଏ ଦେଖୁଥିଲେ? ଭଗବାନ ଦେଖୁଥିଲେ ଆଉ ଜାଣୁଥିଲେ। ତେଣୁ ବୈକୁଣ୍ଠ ଯେତେବେଳେ ଘରକୁ ଆସିଲେ, ତାକୁ ଆଉ ମନ ଦୁଃଖରେ ରହିବାକୁ ପଡ଼ିଲା ନାହିଁ। ଭଗବାନ ତାର ଉପକାର କଲେ, ତା ପରିବାରକୁ ବି ଖାଇବା ଯୋଗେଇ ଦେଇଥିଲେ। ଏଇ ଗପରୁ ଆମେ ବହୁତ କିଛି ଶବ୍ଦ ଶିକ୍ଷା କଲେ। ତାହେଲେ କ'ଣ କ'ଣ ଦେଖ: ଘଣ୍ଟା, କଣ୍ଟା, ଥଣ୍ଟିଆ, କଣ୍ଟିଆ, କାଣ୍ଟ, ବୈକୁଣ୍ଠ, ଆଣ୍ଠୁଏ। ଏଇ ଯୁକ୍ତାକ୍ଷର ଶବ୍ଦକୁ ବି ଆମେ ଜାଣିଲେ ଆଉ ଶିଖିଲେ। ତାହେଲେ ଣ୍ୟଣ୍ଟ ଓ ଣ୍ୟଣ୍ଟ ଯୁକ୍ତାକ୍ଷରକୁ ଶବ୍ଦକୁ ତମେ କ'ଣ କରିବ? ଭଲ ଭାବରେ ପଢ଼ିବ ଆଉ ସେଇ ଗପରୁ ଯେତିକି ଶବ୍ଦ ବାହାରିଲା ତମେମାନେ ଖାତାରେ ଲେଖିବ। ଧନ୍ୟବାଦ।